ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ଯେ କାରକ କାହାକୁ କୁହାଯାଏ, କାରକ କେତେ ପ୍ରକାର। ବର୍ତ୍ତମାନ ଆମେ ଜାଣିବା ଯେ ସେ ଯେଉଁ କାରକ ଗୁଡ଼ିକ କ'ଣ କ'ଣ ଥିଲା, ତାର ଗୋଟିଏ ଗୋଟିଏ ଡେଫିନେସନ୍। ଯେଉଁ ୬ ପ୍ରକାର କାରକ ଥିଲା, ସେ ପ୍ରତ୍ୟେକ ଗୋଟେ ଗୋଟେକୁ ବର୍ତ୍ତମାନ ଦେଖିବା। ପ୍ରଥମେ ଦେଖ କର୍ତ୍ତା କାରକ। କର୍ତ୍ତା କାରକ କ'ଣ ନା, ଆମେ ଜାଣୁ ବାକ୍ୟରେ ଯଦି ଆମେ କିଏ ଲଗେଇକି ପ୍ରଶ୍ନ କରିବା, ଯାହା ଉତ୍ତର ଆସିବ, କ୍ରିୟାପଦକୁ ନେଇକି ଯଦି ଆମେ କିଏ ଲଗେଇକି ପ୍ରଶ୍ନ କରିବା, ଯାହା ଉତ୍ତର ଆସିବ ତାକୁ ଆମେ କର୍ତ୍ତା କାରକ କହୁ ବା କର୍ତ୍ତା, ସରି, କର୍ତ୍ତା ବୋଲି କହୁ। ତ ଜାଣିବା ଏଠି କର୍ତ୍ତା କାରକ କ'ଣ ନା, କ'ଣ ଦେଇଛି ଡେଫିନେସନ୍। ବାକ୍ୟରେ ଯେଉଁ ପଦ କ୍ରିୟା ସମ୍ପାଦନ କରେ ବା କରାଏ, ତାହାର କର୍ତ୍ତା କାରକ ହୁଏ। ଦେଖ, ଉଦାହରଣ ଦେଖ ନା, ଦୀପକ ପାଠ ପଢ଼ୁଅଛି। ଏଠାରେ ଆମର କ୍ରିୟାପଦଟି କ'ଣ? ପଢ଼ୁଅଛି। ଯଦି କିଏ ପଢ଼ୁଅଛି? ଦୀପକ। ଦେଖ, ପୁଣି ଥରେ କହିଦେଉଛି ପିଲାମାନେ ନା, ବାକ୍ୟରେ ଯେଉଁ ପଦ କ୍ରିୟା ସମ୍ପାଦନ କରାଏ, ପଢ଼ୁଅଛି, କିଏ ପଢ଼ୁଅଛି? ଦୀପକ ପଢ଼ୁଅଛି। ଏଠି କ୍ରିୟାଟା କରୁଛି କିଏ? ଦୀପକ। ତେଣୁ ଦୀପକ ହେଲା କର୍ତ୍ତାକାରକ। ଠିକ୍ ସେଇଭଳି ସନ୍ନ୍ୟାସୀ ଗ୍ରାମବାସୀଙ୍କ ଦ୍ୱାରା ଯଜ୍ଞ କରାଇଲେ। ଏଠି ଯଜ୍ଞ କରାଇଲେ, କିଏ କରାଇଲେ? ସନ୍ନ୍ୟାସୀ। ତ ଏଠି ସନ୍ନ୍ୟାସୀ ହେଲା କର୍ତ୍ତାକାରକ। ବୁଝିପାରିଲ ପିଲାମାନେ ଯେ କର୍ତ୍ତାକାରକ କ'ଣ ନା, ବାକ୍ୟରେ ଯେଉଁ ପଦ କ୍ରିୟା ସମ୍ପାଦନ କରେ ବା କରାଏ, ତାହାର କର୍ତ୍ତାକାରକ ହୁଏ। ଏଇ ଦୁଇଟି ଉଦାହରଣ, ଦୀପକ ଏବଂ ସନ୍ନ୍ୟାସୀ ହେଲେ ତୁମର କର୍ତ୍ତାକାରକ। ପୁଣି ଦେଖ ନା, ସାଧାରଣତଃ କର୍ତ୍ତାକାରକ ବା କର୍ତ୍ତା ତିନି ପ୍ରକାରରେ ବ୍ୟବହାର ହୋଇଥାଏ। କ'ଣ କ'ଣ? ମୁଖ୍ୟ କର୍ତ୍ତା, ପ୍ରୟୋଜକ କର୍ତ୍ତା, ପ୍ରଯୁଜ୍ୟ କର୍ତ୍ତା। ଦେଖ, ମୁଖ୍ୟ କର୍ତ୍ତା କ'ଣ ନା, ଯିଏ ନିଜେ କାର୍ଯ୍ୟ ସମ୍ପାଦନ କରେ ସେ ହେଲା ମୁଖ୍ୟ କର୍ତ୍ତା। ଯେମିତି ଦୀପକ ପାଠ ପଢ଼ୁଅଛି, ଏଠି କାର୍ଯ୍ୟ ସମ୍ପାଦନ କରୁଛି କିଏ? ଜଣେ, ସେ ହେଲା ଦୀପକ। ଦୀପକ ହେଲା ଏଠି ମୁଖ୍ୟ କର୍ତ୍ତା। ଠିକ୍ ସେଇଭଳି ଦେଖ, ବୁଝିପାରୁଛ ପିଲାମାନେ? ଯଦି କାହାକୁ ବୁଝା ପଡ଼ୁନି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ପଚାରି ପାରିବ। ପ୍ରୟୋଜକ କର୍ତ୍ତା, ଯିଏ ଅନ୍ୟ ଦ୍ୱାରା କାର୍ଯ୍ୟ ସମ୍ପାଦନ କରାଏ। ଏଠି ଦେଖ ଉଦାହରଣଟି, ସନ୍ନ୍ୟାସୀ ଗ୍ରାମବାସୀଙ୍କ ଦ୍ୱାରା ଯଜ୍ଞ କରାଇଲେ। ଏଠି କିଏ ଅନ୍ୟ ଦ୍ୱାରା କାର୍ଯ୍ୟ ସମ୍ପାଦନ କରାଉଛନ୍ତି? ଯଜ୍ଞ କରାଇବା କାର୍ଯ୍ୟଟା କିଏ ଅନ୍ୟଙ୍କ ଦ୍ୱାରା କରାଉଛନ୍ତି? ସନ୍ନ୍ୟାସୀ ନିହାତି ଭାବରେ କରାଉଛନ୍ତି। ଏଠି ସନ୍ନ୍ୟାସୀ ହେଲେ ତୁମର ପ୍ରୟୋଜକ କର୍ତ୍ତା। ମୁଁ ଲେଖିଦେଉଛି ପ୍ରୟୋଜକ କର୍ତ୍ତା। ବୁଝିହେଲା? ଦୀପକ ହେଲା ତୁମର ମୁଖ୍ୟ କର୍ତ୍ତା, ସନ୍ନ୍ୟାସୀ ହେଲେ ତୁମର ପ୍ରୟୋଜକ କର୍ତ୍ତା, ଯିଏ ଅନ୍ୟ ଦ୍ୱାରା କାର୍ଯ୍ୟ ସମ୍ପାଦନ କରେ। ଠିକ୍ ସେଭଳି ପ୍ରଯୁଜ୍ୟ କର୍ତ୍ତା କ'ଣ ନା, ପ୍ରୟୋଜକ କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରେ ତାକୁ ପ୍ରଯୁଜ୍ୟ କର୍ତ୍ତା କହିବା। ଏଠି ଦେଖ, ସନ୍ନ୍ୟାସୀ ଯଦି ପ୍ରୟୋଜକ କର୍ତ୍ତା ହେଉଛନ୍ତି, ସେ କାହା ଦ୍ୱାରା ଯଜ୍ଞ କାର୍ଯ୍ୟ କରାଉଛନ୍ତି ନା, ଗ୍ରାମବାସୀଙ୍କ ଦ୍ୱାରା। ତ ଏଠି ଗ୍ରାମବାସୀଙ୍କ ଦ୍ୱାରା ବା ଗ୍ରାମବାସୀ ହେଲେ ତୁମର ପ୍ରଯୁଜ୍ୟ କର୍ତ୍ତା। ବୁଝିପାରିଲ ପିଲାମାନେ ସମସ୍ତେ? ହେଲା ପ୍ରଯୁଜ୍ୟ କର୍ତ୍ତା। କର୍ତ୍ତା କାରକ ସମସ୍ତଙ୍କୁ ବୁଝା ପଡ଼ିଲା? ତାହେଲେ ଚାଲ ଦ୍ୱିତୀୟକୁ ଯିବା। ଦ୍ୱିତୀୟ କାରକ ଆମର ହେଲା କର୍ମକାରକ। ଦେଖ, ଏଠି ମୋତେ ଦୁଇଟା ଉଦାହରଣ ଦେଇଛି। ମା ପୁଅକୁ ଖୁଆଉଛନ୍ତି, ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ବ୍ୟାକରଣ ପଢ଼ାଉଛନ୍ତି। କର୍ମକାରକ ବୁଝିବା ପିଲାମାନେ ଯେ ଉଦାହରଣ କ'ଣ ବା ସଂଜ୍ଞା କାହାକୁ କୁହାଯାଏ ନା, କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ଅଭିଳାଷିତ ବା ପ୍ରଧାନ ଲକ୍ଷ୍ୟ ତାହା କର୍ମକାରକ। ଏ ଯେଉଁ କର୍ତ୍ତାଟି କ୍ରିୟା ସାଧନ କରିବା ପାଇଁ ତାହାର ମୁଖ୍ୟ ଲକ୍ଷ୍ୟ ଯାହା ଥାଏ, ତାହାକୁ ଆମେ କର୍ମ କହିବା। କ'ଣ ଏଠି ଦେଇଛି ନା, ଏଠି ମା ଖୁଆଉଛନ୍ତି। ଏ ଯେଉଁ ମା କର୍ତ୍ତା ତୁମର ଯେଉଁ କ୍ରିୟାପଦ ଖୁଆଉଛନ୍ତି, ଏହାର ମୁଖ୍ୟ ଅଭିଳାଷ କ'ଣ, ମୁଖ୍ୟ ଲକ୍ଷ୍ୟ କ'ଣ? କାହାକୁ ଖୁଆଉଛନ୍ତି ନା, ପୁଅକୁ। ଏଠି ପୁଅ ହେଲା ତୁମର କର୍ମକାରକ। ଠିକ୍ ସେଇଭଳି ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ବ୍ୟାକରଣ ପଢ଼ାଉଛନ୍ତି। ପଢ଼ାଉଛନ୍ତି କ୍ରିୟାପଦ, ଶିକ୍ଷକ ହେଲା ତୁମର କର୍ତ୍ତାକାରକ। ଏଠି ଶିକ୍ଷକଙ୍କର ପଢ଼ାଉଛନ୍ତି ମୁଖ୍ୟ ଲକ୍ଷ୍ୟ କିଏ, କାହାକୁ ପଢ଼ାଉଛନ୍ତି ନା, ଛାତ୍ରଛାତ୍ରୀଙ୍କୁ। ତ ଛାତ୍ରଛାତ୍ରୀ ହେଲା ତୁମର କର୍ମକାରକ। ବୁଝିହେଲା? ଏବେ ଦେଖ ଯିବା ତୃତୀୟ କାରକ, କରଣ କାରକ। ନା କରଣ କାରକ କ'ଣ ଦେଇଛି ଯେ କୃଷକ ଲଙ୍ଗଳ ଦ୍ୱାରା ଜମି ଚାଷ କରୁଅଛି। ମୁଁ ନିଜ ଆଖିରେ ସବୁ କଥା ଦେଖୁଛି। ଆମେ କହୁନା ଏ ମୁଁ କାନରେ ଶୁଣିଛି, ମୋ ନିଜ ଆଖିରେ ଦେଖିଛି। କରଣ କାରକ ଦେଖ ବୁଝିବା ପିଲାମାନେ କ'ଣ ନା, କ୍ରିୟା ସାଧନ ପାଇଁ କର୍ତ୍ତାର ଯେ ପ୍ରଧାନ ସହାୟକ, ସେଠାରେ କରଣ କାରକ ହୁଏ।
କ୍ରିୟା ସାଧନ ପାଇଁ କର୍ତ୍ତାର ଯେ ପ୍ରଧାନ ସହାୟକ। ମୁଁ ପ୍ରଥମରୁ ହିଁ ଆମେ ପଢ଼ିଥିଲେ, ଯେଉଁମାନେ ଦେଖିନାହଁ ପୁଣି ଥରେ ଯାଇ ଦେଖିନିଅ କାରକର ପ୍ରଥମ ପାର୍ଟଟାକୁ, ତୁମେ ବୁଝିପାରିବ ଯେ ଆମେ ପଢ଼ିଥିଲେ କ'ଣ। କ୍ରିୟାପଦକୁ ନେଇକି ଯଦି ବାକ୍ୟରେ ଆମେ ଅନ୍ୟାନ୍ୟ କିଏ, କ'ଣ, କେଉଁଠାରେ, କେତେବେଳେ ଯଦି ଆମେ ପ୍ରଶ୍ନ କରୁଛନ୍ତି, ଯାହା ଉତ୍ତର ଆସିବ ସେଠି କାରକ ହୁଏ। ତ ଏଠି ମଧ୍ୟ କ୍ରିୟା ହିଁ ସବୁ ପ୍ରକାର ପଦର ମୂଳରେ ଅଛି। ତ ଏଠି ସେ କ'ଣ କହୁଛନ୍ତି? କ୍ରିୟା ସାଧନ ପାଇଁ କର୍ତ୍ତାର ଯେ ପ୍ରଧାନ ସହାୟକ। ଦେଖ, ଏଠି କୃଷକ ଲଙ୍ଗଳ ଦ୍ୱାରା ଜମି ଚାଷ କରୁଅଛି। ଏଠି କ୍ରିୟାପଦ ଚାଷ କରୁଅଛି, ନିହାତି ଭାବରେ କରୁଛି। ଏଠି ସେମିତି ମୁଁ ନିଜ ଆଖିରେ ସବୁ କଥା ଦେଖିଛି। ଦେଖିଛି ହେଲା ତୁମର କ୍ରିୟାପଦ, ହଁ ନା ନାହିଁ? କାହା ସାହାଯ୍ୟରେ? ଆଖିରେ। କେଉଁଠି ଦେଖିଛି ମୁଁ? ଆଖିରେ, ମୋ ନିଜ ଆଖିରେ। ସେମିତି ଚାଷ କରୁଛି କାହା ସାହାଯ୍ୟରେ? ଲଙ୍ଗଳ ଦ୍ୱାରା। ଯେତେବେଳେ ଆମେ ସାହାଯ୍ୟ ଅର୍ଥରେ ବ୍ୟବହାର କରୁ, ସେଠି କରଣ କାରକ ହୁଏ। ବୁଝିପାରିଲ ପିଲାମାନେ ନା? କ୍ରିୟା ସାଧନ ପାଇଁ କର୍ତ୍ତାର ଯେ ପ୍ରଧାନ ସହାୟକ, ସେଠାରେ କରଣ କାରକ ହୁଏ। ଯେମିତିକି ଧରିନିଅ ମୁଁ କହୁଛି, ସୁଚିତ୍ରା ତୁଳିରେ ଚିତ୍ର ଆଙ୍କୁଛି। ଏଠି ସୁଚିତ୍ରା କ'ଣ କରୁଛି ଆମେ ଜାଣିପାରିଲେ ଯେ ଚିତ୍ର ଆଙ୍କୁଛି, କିନ୍ତୁ ଯେଉଁ ଚିତ୍ର ଆଙ୍କିବାରେ ତା'ର ପ୍ରଧାନ ସାହାଯ୍ୟ କିଏ ହେଲା, ମୁଖ୍ୟ ସହାୟକ କିଏ ହେଲା ନା ତୁଳି। ତୁଳିଟା ହେଲା ତୁମର କରଣ କାରକ। ବୁଝିହେଲା? ବର୍ତ୍ତମାନ ଦେଖ ସମ୍ପାଦନ କାରକ। ପୁରୋହିତଙ୍କୁ ଦକ୍ଷିଣା ଦିଅ, ଗରିବଙ୍କୁ ଅନ୍ନ ବସ୍ତ୍ର ଦାନ କର, ଧୋବାକୁ ଲୁଗା ଦିଅ, ଦୋକାନୀ ଜିନିଷର ଟଙ୍କା ଦିଅ। ଚାରିଟା ଉଦାହରଣ ମୁଁ ଦେଇଛି। କ'ଣ ଲକ୍ଷ୍ୟ କରିପାରୁଛ ପିଲାମାନେ ତୁମେ ଏଇ ଚାରିଟା ଉଦାହରଣରୁ? ଯେ ପୁରୋହିତଙ୍କୁ ଦକ୍ଷିଣା ଦିଅ, ଗରିବଙ୍କୁ ଅନ୍ନବସ୍ତ୍ର ଦାନ କର, ଧୋବାକୁ ଲୁଗା ଦିଅ, ଦୋକାନୀ ଜିନିଷର ଟଙ୍କା ଦିଅ। କ'ଣ ଲକ୍ଷ୍ୟ କରୁଛ ତମେ ଏଇ ଚାରିଟାରେ? ଲକ୍ଷ୍ୟ କରିପାରୁଛ ନା ନାହିଁ? ଚାରିଟା ଉଦାହରଣରେ କିଛି ଜିନିଷ ଆମେ ଯାହାକୁ ଦେବା ସେ ସମ୍ପୂର୍ଣ୍ଣ ରୂପେ ରଖିନେବ, ଆଉ କିଛି ଜିନିଷ ଆମେ ଯଦି କାହାକୁ ଦେବା ତାହେଲେ ସେ ଆମକୁ ତା ପ୍ରତିବଦଳରେ ଫେରସ୍ତ ମଧ୍ୟ କରିବ କିଛି ସମୟ ପରେ। ଯେମିତିକି ପୁରୋହିତଙ୍କୁ ଦକ୍ଷିଣା ଦିଅ। ଏବେ ତୁମେ ଦକ୍ଷିଣା ଦେଇସାରିଲା ପରେ କେଉଁ ମନ୍ଦିର ଯାଇଥିବ, ମୁଁ ପରୀକ୍ଷାରେ କେମିତି ପାସ୍ ହେଇଯାଉ ବୋଲି, ତାପରେ ଦକ୍ଷିଣା ଦେଇଛ, ତାପରେ କ'ଣ ଯାଇକିରି ମାଗିବ ପୁରୋହିତ ଦେଇଦିଅ ମୋର ଦକ୍ଷିଣା ବୋଲି? ହେବନି ନା। ତ ଇଏ ସମ୍ପୂର୍ଣ୍ଣ ରୂପେ ପୁରୋହିତ ତୁମ ଦକ୍ଷିଣାର ଅଧିକାରୀ ହେଇଗଲେ। ଠିକ୍ ସେଇଭଳି ଗରିବଙ୍କୁ ଅନ୍ନ ବସ୍ତ୍ର ଦାନ କର। ଭିକାରୀଟି ଆସିଲା, ତାକୁ ଭିକ ଦେଲ, ଇଏ ସମ୍ପୂର୍ଣ୍ଣ ରୂପେ ଭିକ ତାର ହେଇଗଲା। କିନ୍ତୁ ଏଠି ଦେଖ, ଧୋବାକୁ ଲୁଗା ଦିଅ, ଦୋକାନୀ ଜିନିଷର ଟଙ୍କା ଦିଅ। ଏଠି ଯଦି ତୁମେ ଧୋବାକୁ ଲୁଗା ଦେଉଛ, ତାପରେ ତୁମକୁ ଆଣିବାକୁ ପଡ଼ିବ ତୁମ ଲୁଗା। ଠିକ୍ ସେଇଭଳି ଦୋକାନୀ ଜିନିଷର ଟଙ୍କା ଦିଅ। ଦୋକାନୀ ଯଦି ତା ଜିନିଷ କିଛି ଦେଲା ତୁମକୁ, ତା ବଦଳରେ ତୁମେ ତାକୁ ଟଙ୍କା ଦେବ, ଆଉ ସେ ଟଙ୍କା ପୁଣି ମାଗିକିରି ଆଣିପାରିବନି। ତ ଏଠି କ'ଣ ଆମେ ବୁଝୁଛନ୍ତି ନା, ଯାହାକୁ କୌଣସି ପଦାର୍ଥ ସାମ୍ୟକ ରୂପେ ଦାନ କରାଯାଏ ତାହାକୁ ସମ୍ପାଦନ କାରକ କହନ୍ତି। ବୁଝିପାରିଲ ପିଲାମାନେ? ଯଦି ଆମେ କୌଣସି ଜିନିଷ କାହାକୁ ଦାନ କରିବା ତାହେଲେ ସେଠି ସମ୍ପାଦନ କାରକ ହୁଏ। ଅର୍ଥାତ୍ ଏଇ ଦୁଇଟି ବାକ୍ୟରେ ତୁମର ସମ୍ପାଦନ କାରକ ହେବ, ଦାନ କାରକ ହେବ। କିନ୍ତୁ ଏଇ ଦୁଇଟି ବାକ୍ୟରେ ହେବ ନାହିଁ। କାହିଁକି ହେବନି ନା, ଆମେ ଏଠି ଫେରି ପାଇବୁ। ତାହେଲେ ଏଇ ଦୁଇଟି ବାକ୍ୟ କ'ଣ ହେବ? ଯେମିତିକି ଆମେ ପୂର୍ବରୁ ପଢ଼ିଥିଲେ ଯେ ଧୋବାକୁ ଲୁଗା ଦିଅ, ଏଠି ଦିଆ କ୍ରିୟାପଦ, ଧୋବା ହେଲା ତୁମର କ'ଣ? କର୍ତ୍ତାପଦ। ଲୁଗାଟା ହେଲା କ'ଣରେ ନା ଧୋବାକୁ ଦିଅ, ତାର ମୁଖ୍ୟ ଅଭିଳାଷ କ'ଣ? ଲୁଗା। ତ ଇଏ ଦୁଇଟି ବାକ୍ୟ ହେଲେ ତୁମର କର୍ମକାରକ। ବୁଝିପାରିଲ ପିଲାମାନେ ସମସ୍ତେ? ଯାହାକୁ ବୁଝା ନ ପଡ଼ୁଛି ମୋତେ ମେସେଜ୍ କରିଦେବ, କମେଣ୍ଟ କରିଦେବ, କିମ୍ବା ତୁମେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଡାଉଟ୍ ପଚାରିବ। ତା ପାଇଁ ତୁମକୁ ଦୁଇଟି କାମ କରିବାର ଅଛି। ପ୍ରଥମେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅଛି ଏବଂ ଲାଇକ୍ କରିବାର ଅଛି। ଦେଖ, ପରବର୍ତ୍ତୀକୁ ଯିବା। ଅପାଦାନ କାରକ। ଗୁରୁ ଶିଷ୍ୟଠାରୁ ପରାଜୟ ଇଚ୍ଛା କରନ୍ତି। ଗଙ୍ଗା ହିମାଳୟରୁ ନିର୍ଗତ ହୋଇଛି। ଛାତରୁ ପାଣି ଗଳୁଛି। ଏଇ ଯେଉଁ ତିନିଟା ଉଦାହରଣ ଅଛି, ଏଠି କ'ଣ ଦିଆଯାଇଛି ନା ଗୁରୁ ଶିଷ୍ୟଠାରୁ ପରାଜୟ ଇଚ୍ଛା କରନ୍ତି ସଦାସର୍ବଦା। ମୋର ଯଦି ତୁମମାନେ ଭିଡ଼ିଓ ଦେଖୁଛ ଯେଉଁମାନେ, ସେମାନଙ୍କ ମଧ୍ୟରୁ କିଛି ଜଣଙ୍କର ମଧ୍ୟ ତୁମର ଯଦି 2 ମାର୍କ ମଧ୍ୟ, 1 ମାର୍କ ମଧ୍ୟ ପରୀକ୍ଷାରେ ଆସିଯାଉଛି, ତାହେଲେ ମୁଁ ଭାବିବି ଯେ ମୋର ପଢ଼ାଟା ସାର୍ଥକ ହେଇଛି। ତେଣୁ ତୁମେମାନେ ଦେଖ ନା କ'ଣ ଦେଇଛି ଏଠି। ଗୁରୁ ଶିଷ୍ୟଠାରୁ ପରାଜୟ ଇଚ୍ଛା କରନ୍ତି, ଗଙ୍ଗା ହିମାଳୟରେ ନିର୍ଗତ ହେଇଛି, ଛାତରୁ ପାଣି ଗଳୁଛି।
ଏଠି ତୁମେ ତିନିଟା ବାକ୍ୟରେ ଲକ୍ଷ୍ୟ କରିପାରୁଥିବ ଯେ କିଛି ଜିନିଷ କିଛି ଜିନିଷରୁ ବିଛାଡ଼ି ଯିବାର, ଅଲଗା ହେବାର ଜଣାପଡ଼ୁଛି। ପରାଜୟ ଇଚ୍ଛା କରୁଛନ୍ତି, ଗୋଟେ ଜିନିଷ ଆଶା କରୁଛନ୍ତି, ଏ ଗୋଟେ ଜିନିଷ ବାହାରିଛି, ଇଏ ମଧ୍ୟ ଗୋଟେ ଜିନିଷ ବାହାରୁଛି। ତ ଅପାଦାନ କାରକ କାହାକୁ କୁହାଯାଏ ନା, ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାଯାଏ, ସେଠାରେ ଅପାଦାନ କାରକ ହୁଏ। ବସ୍ତୁ ହେଉ କିମ୍ବା ବ୍ୟକ୍ତି ହେଉ, ଯଦି ପୃଥକ ହେବାର ଜଣାଯାଉଛି। ପୃଥକ କ'ଣ? ଯେମିତି ଗଙ୍ଗା ହିମାଳୟରୁ ନିର୍ଗତ ହେଇଛି, ଏଠି ଗଙ୍ଗା ନଦୀଟି ହିମାଳୟରୁ ବାହାରି ଆସୁଛି। ସେମିତି ଛାତରୁ ପାଣି ଗଳୁଛି, ବର୍ଷା ହେଲା, ଛାତରୁ ପାଣି ପଡ଼ୁଛି, ଛାତରୁ ପାଣିଟି ଅଲଗା ହେଉଛି, ତ ଅଲଗା ହେଉଛି, ପୃଥକ ହେଉଛି, ତେଣୁ ଏଠାରେ ଅପାଦାନ କାରକ ହୁଏ। ବୁଝିପାରିଲ? ତାପରେ ଦେଖ, ପରେ ଦେଖିବା ଅଧିକରଣ କାରକ। ଅଧିକରଣ କାରକ କ'ଣ ନା, ପୁରୀରେ ପ୍ରତିବର୍ଷ ରଥଯାତ୍ରା ହୁଏ। ଗ୍ରୀଷ୍ମ ଋତୁରେ ଅଂଶୁଘାତର ସମ୍ଭାବନା ଥାଏ। ଉପେନ୍ଦ୍ର ଭଞ୍ଜ କବିମାନଙ୍କର ସମ୍ରାଟ। ଦେଖ, ଅଧିକରଣ କାରକ କାହାକୁ କୁହାଯାଏ ନା, ଏଠି ତୁମେ ଦେଖୁଛ ପୁରୀରେ ପ୍ରତିବର୍ଷ ରଥଯାତ୍ରା ହୁଏ, କିଛି ଗୋଟେ ସୂଚନା ଦିଆହେଇଛି। ଗ୍ରୀଷ୍ମ ଋତୁରେ ଅଂଶୁଘାତର ସମ୍ଭାବନା ଥାଏ, ଏଠି ମଧ୍ୟ ଗୋଟେ ସୂଚନା ଦିଆହେଇଛି। ଉପେନ୍ଦ୍ର ଭଞ୍ଜ କବିମାନଙ୍କର ସମ୍ରାଟ, ଏଠି ମଧ୍ୟ ଗୋଟେ ସୂଚନା ଦିଆଯାଇଛି। ତାହେଲେ ଆମେ ଅଧିକରଣ କାରକ କାହାକୁ ବୁଝିବା? ଦେଖ, ସଂଜ୍ଞାକୁ ବୁଝି ନେବା, ତାପରେ ଉଦାହରଣରୁ ତୁମେ ଆରାମସେ ବୁଝିପାରିବ। କ୍ରିୟା ସାଧିତ ହେବାର ସ୍ଥାନ ବା ସମୟକୁ ଅଧିକରଣ କାରକ କହନ୍ତି। ପୁରୀରେ ପ୍ରତିବର୍ଷ ରଥଯାତ୍ରା ହୁଏ। କେଉଁଠି ହୁଏ ପ୍ରତିବର୍ଷ ରଥଯାତ୍ରା ନା ପୁରୀରେ। ଇଏ ହେଲା ସ୍ଥାନାଧିକରଣ। କରଣ। ଠିକ୍ ସେଇଭଳି ଗ୍ରୀଷ୍ମ ଋତୁରେ ଅଂଶୁଘାତର ସମ୍ଭାବନା ଥାଏ। ଗ୍ରୀଷ୍ମ ଋତୁ ଇଏ କ'ଣକୁ ବୁଝେଇଲା ନା ଗୋଟେ ସମୟକୁ, ତ ଇଏ ହେଲା କାଳାଧିକରଣ। କରଣ। ସେମିତି ଉପେନ୍ଦ୍ର ଭଞ୍ଜ କବିମାନଙ୍କର ସମ୍ରାଟ, ଇଏ ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ବୁଝାଉଛି। ତ ଇଏ ହେଲା ତୁମର ଗୋଟେ ମଧ୍ୟ କାରଣ, ଯିଏ ଯଦି ଉତ୍କୃଷ୍ଟ ପ୍ରତିପାଦନ କରୁଛି କୌଣସି ବ୍ୟକ୍ତିର, ସେଠାରେ ମଧ୍ୟ ଅଧିକରଣ କାରକ ହୁଏ। ତ ଅଧିକରଣ କାରକ କେତେ ପ୍ରକାର? ସ୍ଥାନାଧିକରଣ, କାଳାଧିକରଣ। ଯଦି ସ୍ଥାନକୁ ବୁଝେଇଲା ପୁରୀରେ, ହେବ ସ୍ଥାନାଧିକରଣ। ଯଦି ସମୟକୁ ବୁଝେଇଲା, ତାହେଲେ ସିଏ ହେବ କାଳାଧିକରଣ। ବୁଝିପାରିଲ ପିଲାମାନେ? ଗୋଟିଏ ସିମ୍ପଲ୍ ଟ୍ରିକ୍ ମନେ ରଖିବ, ଏକ୍ଜାମରେ ଯେତେବେଳେ କାରକର କୌଣସି ପ୍ରଶ୍ନ ଆସେ, ଯଦି ଦ୍ୱାରା ଶବ୍ଦ ବ୍ୟବହାର ହେଇଛି, କାହା ଦ୍ୱାରା ଆମେ କିଛି ଗୋଟେ କାର୍ଯ୍ୟ କରୁଥିବାର ଦେଖାଉ, ତାହେଲେ ସେଠି କରଣ କାରକ ବ୍ୟବହାର ହେବ। ଯଦି ଠାରୁ ହେଉଛି, ୟା ଠାରୁ, ତା ଠାରୁ, ଯେଉଁ ନିର୍ଗତ ହେବା ଅର୍ଥରେ, ସେଠି ଅପାଦାନ କାରକ ହୁଏ। ସେମିତି ରେ, କେଉଁ ଜାଗାରେ, କାହାର, ଏମିତି ରେ ମାନଙ୍କରେ ବ୍ୟବହାର ହେଉଛି, ସେଠି ଅଧିକରଣ କାରକ ହେବ। ବୁଝିପାରିଲ ପିଲାମାନେ? ମୁଁ କିଛିଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଇଦେବି ଭିଡ଼ିଓ ଶେଷରେ, ତୁମମାନେ ତାକୁ କରିବ ଏବଂ ଭୁଲିବନି ବିଲକୁଲ ମଧ୍ୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍ କରିବା ପାଇଁ। ଯଦି ପରବର୍ତ୍ତୀ ଭିଡ଼ିଓ ଚାହୁଁଛ ଅନ୍ୟ କୌଣସି ବିଷୟରେ, ତାହେଲେ ତୁମେ ମୋତେ ତାହା କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଧନ୍ୟବାଦ।